ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ।
ଜୟ ଜଗନ୍ନାଥ। 12 ମାସେ 13 ଜାତ ଶ୍ରୀକ୍ଷେତ୍ରେ ପରା, ସବୁ ଜାତ ଠାରୁ ବଡ଼ ରଥଯାତ୍ରା। ମହାପ୍ରଭୁଙ୍କର 12 ମାସରେ 13 ଜାତ ମଧ୍ୟରୁ ସର୍ବବୃହତ୍ ଯାତ୍ରା ହେଉଛନ୍ତି ରଥଯାତ୍ରା। ଆଉ ପ୍ରଭୁଙ୍କର ରଥ ନିର୍ମାଣ ନିମନ୍ତେ ଯେଉଁ 7 ପ୍ରକାର ସ୍ୱତନ୍ତ୍ର ସେବକ ବିଚିତ୍ର ଢଙ୍ଗରେ ନିଜର ସେବା ସମ୍ପାଦନା କରନ୍ତି, ତ ତନ୍ମଧ୍ୟରୁ ଅନ୍ୟତମ ସେବକ ହେଉଛନ୍ତି ଓଝା ମହାରଣା। ଅର୍ଥାତ୍ ଯେତେବେଳେ ପ୍ରଭୁଙ୍କ ରଥ ନିର୍ମାଣ ଆରମ୍ଭ ହେବ, ଶ୍ରୀକ୍ଷେତ୍ରର ଦୋଳବେଦୀ କୋଣରେ ଏକ ସ୍ୱତନ୍ତ୍ର କମାରଶାଳ ନିର୍ମାଣ କରାଯାଇଥାଏ, ଯେଉଁଠାରେ ଭିନ୍ନ ଭିନ୍ନ ଲୌହ କଣ୍ଟା ଏବଂ ଲୌହ ଉପାଦାନ ନିର୍ମାଣ କରାଯାଇଥାଏ, ଯେଉଁଥିରେ ରଥ ପ୍ରସ୍ତୁତି ସୁନ୍ଦର ଭାବରେ ପରିଚାଳିତ ହୁଏ। ଆଜି ଆମେ ମହାପ୍ରଭୁଙ୍କ ରଥ ନିର୍ମାଣର ଓଝା ମହାରଣା ସେବକଙ୍କର ଚରଣ ସନ୍ନିଧି ଲାଭ କରିଛୁ। ଆମ ନିକଟରେ ରହିଛନ୍ତି ପ୍ରଭୁଙ୍କର ମହାରଣା ଓଝା ମହାରଣା ସେବକ ଶ୍ରୀ ଦାଶରଥୀ ମହାରଣା ମହୋଦୟ। ଆପଣଙ୍କୁ ଆମର ଦୂରଦର୍ଶନର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଅନେକ ଅନେକ ସ୍ୱାଗତ। ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର ସେବା, ବୈଶାଖ ଜ୍ୟେଷ୍ଠ ମାସର ଭୀଷଣ ରୌଦ୍ରତାପ, ସେଥିରେ ନିଆଁ ପାଖରେ ଆପଣ ନିଆଁ ହେଉଛନ୍ତି, କିନ୍ତୁ ପ୍ରଭୁଙ୍କର ସେବାରେ ସାମାନ୍ୟ ବିରତି ହେଉନି। ପ୍ରକୃତରେ ଓଝା ମହାରଣା ସେବାଟି କ'ଣ?
ପର୍ଯ୍ୟାୟକ୍ରମ ରଥ ଆରମ୍ଭରୁ ରଥ ଶେଷ ପର୍ଯ୍ୟନ୍ତ ସମସ୍ତ ଲୌହ ଜିନିଷ ଆମ ଶାଳରେ, କମାରଶାଳରେ ତିଆରି ହୋଇଥାଏ। ଏଠି ମୁଖ୍ୟତଃ ତିନୋଟି କମାରଶାଳ ହୁଏ, ଯେମିତି ମହାପ୍ରଭୁ ତିନି ଜଣ ବସୁଛନ୍ତି, ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରା। ସେପରି ଏବେ ଶାଳ ମଧ୍ୟ ତିନୋଟି କମାର, ତିନି ଜଣ ମହାରଣା, ସେମିତି ପ୍ରତ୍ୟେକ ଡିପାର୍ଟମେଣ୍ଟ ତିନି ଜଣ ଅଛନ୍ତି। ତେଣୁ ମୁଁ ହେଉଛି ନନ୍ଦିଘୋଷ ରଥର ଦାଶରଥୀ ମହାରଣା। ମୋର ଆଜ୍ଞା ଏଠି ଦୁଇ ପ୍ରକାର ସେବା ହୁଏ। ଗୋଟେ ହେଉଛି ଅଣସର ସେବା, ଯେଉଁଟାକି ଆମର ସ୍ନାନ ପୂର୍ଣ୍ଣିମା ଆରମ୍ଭ ହୁଏ, ସେଇଟା ମୋର ବ୍ୟକ୍ତିଗତ ସେବା। ଆଉ ଗୋଟେ ହେଉଛି ଓଝା ମହାରଣା ସେବା, ନନ୍ଦିଘୋଷର କମାର ସେବା। ଇଏ ଆମର ଓଝା ମହାରଣା ସେବା ଆଜ୍ଞା ଆମର ଅକ୍ଷୟ ତୃତୀୟା ପରଦିନ ଆରମ୍ଭ ହୁଏ। ଅକ୍ଷୟ ତୃତୀୟା ଦିନ ଆମର ଶାଢ଼ୀ ବନ୍ଧା ହୋଇଥାଏ। ଶାଢ଼ୀ ବନ୍ଧା ଦିନ ଦେଖିଥିବେ ଯେଉଁ ତିନୋଟି କୁରାଢ଼ୀ ଆମର ମନ୍ଦିରର ପୂଜକ ମାନେ କାଠରେ ଲଗାନ୍ତି, ସେ ତିନୋଟା କୁରାଢ଼ୀ ଆମରି ଓଝା ମହାରଣା ତରଫରୁ ଯାଇଥାଏ। ସେ ତିନୋଟି କୁରାଢ଼ୀ ଅନୁକୂଳ କରିସାରିଲା ପରେ ତା ପରଦିନ ଆମର ଶାଳ କାମ ଆରମ୍ଭ ହୁଏ। ଶାଳର ପ୍ରଥମ କାମ ହେଉଛି ଆମର କଣ୍ଟା କାମ। ଯେହେତୁ ଚକ କାମ ପ୍ରଥମ ପର୍ଯ୍ୟାୟ, ଆମ ପ୍ରଥମ ପର୍ଯ୍ୟାୟରେ ଅର କଣ୍ଟା ଆମ ପ୍ରାରମ୍ଭରୁ ଆରମ୍ଭ ହୁଏ। ଗୋଟେ ଚକରେ ଆଜ୍ଞା 32 କଣ୍ଟା। ସେହିପରି ଯେତୁଟା ଚକ ସେତିକି 32 କଣ୍ଟା ଆମେ ଯୋଗାଡ଼ କରିଥାଉ। ତା ଭିତରେ କେତେ ରିଜେକ୍ଟ ବି ଯାଏ, କାରଣ ବାଡ଼େଇଲା ବେଳେ କଣ୍ଟା ଲୁହା କଣ୍ଟା ଏମିତି ବଙ୍କା ହେଇଯାଏ, ଏଡ଼େ ବଡ଼ କାଠ, ଏଡ଼େ ବଡ଼ କଣ୍ଟା। ତେଣୁ ସେ ତା ପାଇଁ ଯେତିକି ସାମଗ୍ରୀ ଆମେ ତିଆରି କରିଥାଉ। ରଥ କଣ୍ଟା ସରିଲା ପରେ ଇଏ ଆଜ୍ଞା ହେଉଛି ଅରକଣ୍ଟା। ଇଏ ଆମର କଣ୍ଟା ହେଉଛି 6 ଇଞ୍ଚ ପାଖାପାଖି ଲମ୍ବା ରହୁଛି। ଇଏ 10 mm ରଡ଼ରେ ତିଆରି ହେଉଛି। ଇଏ ଆଜ୍ଞା ଅରକଣ୍ଟା। ଅରକଣ୍ଟା ପରେ ଆମର ନେକ୍ସଟ ଆଜ୍ଞା ତୁମ୍ବ କାମ, ମହାରଣାଙ୍କର ତୁମ୍ବ କାମ। ତୁମ୍ବର ଆଜ୍ଞା ଦୁଇ ପ୍ରକାର ବଳା ଲାଗେ, ଗୋଟେ ଭିତର ଅଂଶରେ, ଗୋଟେ ବାହ୍ୟ ଅଂଶରେ। ଭିତର ଅଂଶରେ ଯାହାକୁ ଆମେ କହନ୍ତି ସାଧାରଣତଃ ଓଡ଼ିଆ ଭାଷାରେ, କାରିଗରୀ ଭାଷାରେ ପନ୍ଦାରି। ଇଏ ହେଉଛି ଆଜ୍ଞା ପନ୍ଦାରି, ଯାହାର ଦୁଇଟି ମୁହଁ। ଆପଣ ଯଦି ଶକଟ ଧୀରେ ଲାଗିଥିବ ଏ ପନ୍ଦାରି, କିନ୍ତୁ ଏଠି ପନ୍ଦାରି ସ୍ୱତନ୍ତ୍ର ତାର ନିର୍ମାଣ ଶୈଳୀ ଅଲଗା। ଏହାର ଦୁଇଟି ମୁହଁ ଥାଏ ଦୁଇପଟ ସାଇଡ଼୍ରେ, ଯେଉଁଟା ଆଜ୍ଞା ଲାଗେ ଆମର ଚାବି କହନ୍ତି, କାରଣ ଏତେ ବଡ଼ ଜିନିଷ ମହାପ୍ରଭୁ ବସିବେ, ଅଚଳ ମହାମେରୁ ସେ ଯିବ କାଳେ ଖସି ଯଦି ଚାବି ଦିଆଯାଇଥାଏ। ତେଣୁ ୟା ଦେହରେ ଯେଉଁଠି ଚାବି ଦିଆଯାଏ, ଏଇଟା ତୁମର ଭିତର ଅଂଶରେ। ଆଉ ଗୋଟେ ଏଇଟା ଆଜ୍ଞା ତୁମ୍ବର ବାହାର ଅଂଶରେ, ଇଏ ହେଉଛି ବଳା, ଏଇଟା ତୁମର ବାହାର ଅଂଶରେ ଲାଗେ। ଏତକ ସରିଲା ପରେ ଆମର ଚକ କାମ ସରେ। ଚକ କାମ ସରିଲା ପରେ ଆଜ୍ଞା ଦଣ୍ଡା କାମ ଆସେ, ଯେଉଁଟା ରଥର ମୁଖ୍ୟ କହନ୍ତି, ଯେଉଁଟା ଯେମିତି ଘରର ଗୋଟେ ଲିଣ୍ଟଲ ବୁଲେ, ସେମିତି ରଥରେ ଦଣ୍ଡାର କଣ୍ଟା ଲାଗେ। ସେ କଣ୍ଟା ଦୁଇ ପ୍ରକାର, ଗୋଟେ ହେଉଛି ଅଗପାତଳି, ଆଉ ଗୋଟେ ହେଉଛି ଚୌରସ କଣ୍ଟା। ଅଗପାତଳି କଣ୍ଟା ଆମର ସେଟା 20 mm ରଡ଼ରେ ତିଆରି, ଯେଉଁଟାକି ଅଗପାତଳି ସେଇଟା ଆମର ଘଡ଼ି ମୁହଁ। ଘଡ଼ି ମୁହଁ ଆମେ କହନ୍ତି, ତୁମ୍ବକୁ କହନ୍ତି ଘଡ଼ି ମୁହଁ। ଆମର ଏଇ କାରିଗରୀ ଭାଷାରେ, ଆମର ପୁରୀର ଯେଉଁ ସେବାୟତଙ୍କ ଭାଷାରେ ତା ଘଡ଼ି ମୁହଁ। ଘଡ଼ି ମୁହଁ ବାହ୍ୟ ଅଂଶରେ ଲାଗେ ଅଗପାତଳି କଣ୍ଟା, ଭିତର ଅଂଶରେ ଲାଗେ ସେଟା ହେଉଛି ଆମର ଦଣ୍ଡା ବିଡ଼ିଆ କଣ୍ଟା। ଘଡ଼ି ମୁହଁ କଣ୍ଟାର କାମ ହେଉଛି ସେ କୋଡ଼ୁକା ଆଉ ଅଖକୁ ଚାପି ଧରିଥାଏ। ଆଉ ଯେଉଁ ଆମ ଚୌରସ କଣ୍ଟା ଥାଏ ଦଣ୍ଡା ବିଡ଼ିଆ, ସେଟା ଦଣ୍ଡା ଆଉ ଅଖକୁ ଭିଡ଼ି ଧରିଥାଏ। ଏମିତି ମହାପ୍ରଭୁଙ୍କର ପ୍ରାୟ 75 ପ୍ରକାର କଣ୍ଟା ଅଛି। ଆପଣ 3 ଇଞ୍ଚଠୁ ଆପଣଙ୍କର 4.5 ଫୁଟ ପର୍ଯ୍ୟନ୍ତ କଣ୍ଟା ଅଛି। ଗୋଟେ ରିକ୍ସା ଏକ୍ସେଲ ଯେତିକି ଲମ୍ବା, ତାଠୁ ଅଧିକା ଲମ୍ବା କଣ୍ଟା ଥାଏ, ଯେଉଁଟାକି ଆମ ପୋଟଳରେ ଲାଗେ। ସେ କଣ୍ଟା ଚାରୋଟି, ଯେଉଁଟା 24 mm ରଡ଼ରେ କଣ୍ଟା। ଆମର ଆଜ୍ଞା ପ୍ରଥମ ପର୍ଯ୍ୟାୟରେ ଆମ ଚକ କାମ ଆରମ୍ଭ। ଶେଷ ପର୍ଯ୍ୟାୟରେ ମହାପ୍ରଭୁଙ୍କ ପ୍ରଭା କଣ୍ଟା, ଯେଉଁଥିରେ ମହାପ୍ରଭୁ ନିଜେ ଆଉଛନ୍ତି ବା ଆମ ତକିଆ ସହିତ ମହାପ୍ରଭୁ ରଥ ଉପରେ ରଥାରୂଢ଼ ହୁଅନ୍ତି, ସେଇ ଚାରୋଟି କଣ୍ଟା ଆମ ଶେଷ କଣ୍ଟା। ଏହା ବ୍ୟତୀତ ଆମର ଇଏ ଯେଉଁ ଏଡ଼େ ଜିନିଷ, କାଠ ଜିନିଷ, ନିଶ୍ଚୟ ଖରା ପାଣି ବ୍ୟତିକ୍ରମ ଦେଖାଯିବ, ଯେହେତୁ ଦେଢ଼ ମାସ କାଳ ଖରା ରହିବ। ସେଥିପାଇଁ ଆମର PWD engineer ଅଛନ୍ତି, ତାଙ୍କର ତତ୍ତ୍ୱାବଧାନରେ।
ପ୍ରଶାସନ ତରଫରୁ ଆମକୁ କୋଇଲା ଲୁହା ଦିଆଯାଇଥାଏ। ଆମେ କିଛି କ୍ଲାମ୍ପ କରିଥାଉ, ଯେଉଁଟାକି ଅଖ କ୍ଲାମ୍ପ, ତୁମ୍ବ କ୍ଲାମ୍ପ, ଅର କ୍ଲାମ୍ପ, ବହୁତ ପ୍ରକାର କ୍ଲାମ୍ପ ବି ଲାଗିଥାଏ ରଥରେ। ଆବଶ୍ୟକ ସ୍ଥଳରେ ସେଗୁଡ଼ାକ ଆମର ଷ୍ଟକ୍ ଥାଏ, କିନ୍ତୁ ଯଦି ଦରକାର ପଡ଼େ ଲାଗେ ତ ଆମର ଷ୍ଟକ୍ ଥାଏ। ଏମିତି ଆଜ୍ଞା କଣ୍ଟା ବହୁତ ପ୍ରକାର ଆମର ଏଠି ଭାରି ନିୟମ ନିଷ୍ଠାରେ କାମ କରୁ ଆମେ। ୟାପରେ ଆଜ୍ଞା ରଥର ଇଏ ହେଉଛି ସାର୍ବଜନୀନ ଲୁହା ଲୌହ କାମ। 75 ପ୍ରକାର କଣ୍ଟା ଆମର ଟୋଟାଲି ବ୍ୟବହାର ହୋଇଥାଏ। ଗୋଟେ ରଥରେ ମିନିମମ୍ 1 ଟନ୍ଠୁ ଅଧିକା, ତିନି ରଥରେ 4 ଟନ୍ ପାଖାପାଖି ଲୌହ ସାମଗ୍ରୀ ଲାଗେ।
ନନ୍ଦିଘୋଷ ରଥର ମୁଖ୍ୟ ଓଝା ମହାରଣା ସେବକ, ଆପଣଙ୍କର ୟା ବ୍ୟତିରେକ, ରଥ ବ୍ୟତିରେକ ଆଉ କିଛି ସ୍ୱତନ୍ତ୍ର ସେବା ରହିଛି କି ବଡ଼ ଦେଉଳରେ?
ଆମର ମା ବିମଳାଙ୍କର ସେବା ରହିଛି, ଯେଉଁ ତ୍ରିଦିନାତ୍ମକ ସେବା, ମହାସପ୍ତମୀ, ମହାଅଷ୍ଟମୀ ଆଉ ମହାନବମୀରେ ବିମଳାଙ୍କ ପାଖରେ ଆମେ ଛାଗ ବଳି ପକାଇଥାଉ। ତ ଆମେ ସେଠାରେ କଟେଇତର ଭୂମିକା ଗ୍ରହଣ କରିଥାଉ। ତାପରେ ଆମର ଯାହା ରେକର୍ଡ଼ ଏଠାରେ ବର୍ଣ୍ଣିତ ଅଛି। ତାପରେ ଦ୍ୱିତୀୟ ସେବା ହେଉଛି ଆମର ମହାପ୍ରଭୁ ଯେତେବେଳେ ଜନ୍ମାଷ୍ଟମୀରେ ଜନ୍ମଗ୍ରହଣ କରନ୍ତି, ମହାପ୍ରଭୁ ସେତେବେଳେ ବସୁଦେବ ଦେବକୀ ଆମ ପୌରାଣିକ ମତ ଅନୁସାରେ ବେଡ଼ି, ଆଉ ମହାପ୍ରଭୁଙ୍କର ନାଭିକଟା ପାଇଁ ଦୁଇଟି ନାଭିକଟା ଛୁରୀ, ଆଉ ମହାପ୍ରଭୁ ବର୍ତ୍ତମାନ ସେତେବେଳେ ଯେଉଁ ଶାମୁକା ବ୍ୟବହାର କରାଯାଏ, ବର୍ତ୍ତମାନ ଶାମୁକା ଆମେ କରିକି ଦେଇଥାଉ। ତେଣୁ ମହାପ୍ରଭୁଙ୍କ ନିମନ୍ତେ ଆମର ପ୍ରଥମାଷ୍ଟମୀ ଯେଉଁ ଜନ୍ମାଷ୍ଟମୀ ଦୁଇଟି ବେଡ଼ି, ଦୁଇଟି ଶାମୁକା, ଦୁଇଟି ଛେରି, ଦୁଇଟି ଛୁରୀ ଦେଇଥାଉ। ଆଉ ଗୋଟେ ହେଉଛି ଆଜ୍ଞା ସୁନିଆ ସେବା। ଆପଣଙ୍କର ଜାଣିଥିବେ ମହାପ୍ରଭୁଙ୍କ ଶ୍ରୀନହରରେ ଆମର ଯେଉଁ ଦିଗଶ୍ରୀ ଦେବଙ୍କର ଆଉ ଯେଉଁ ଆମର ଯେଉଁ ଗଣନା ହୁଏ ପାଞ୍ଜିକା ଗଣନା ପାଇଁ ତାଙ୍କର ଯେଉଁ ଏତେକ ଅଙ୍କ ଚାଲେ, ସେ ଅଙ୍କ କଷିବା ପାଇଁ ଦରକାର ଅଙ୍କ ପୁଆ। ସେ ଅଙ୍କ ପୁଆ ମଧ୍ୟ ଆମର ଏଇ କମାରଶାଳରୁ ଯାଇଥାଏ, ବିଶେଷ କରି ମୁଁ ଦେଇଥାଏ ସେଗୁଡ଼ାକ ରଜା ଘରେ। ଇଏ ଆମର ଆଜ୍ଞା ମୁଖ୍ୟତଃ ସେବା। ତାପରେ ଅନ୍ୟାନ୍ୟ ଯଦି କୌଣସି ଆବଶ୍ୟକ ପଡ଼େ, ଅଫିସ୍ ତରଫରୁ ଆମ ପ୍ରଶାସନକୁ ଡକାଯାଏ, ଆମେ ସେ କାମ କରିଥାଉ, ଯେଉଁଟାକି ସେବାର ବ୍ୟକ୍ତି ମାନେ ବାହ୍ୟ। ଏଭଳି ଆମର ସେବା ଆମର ସମ୍ପାଦନ କରିଥାଉ।
ନିଶ୍ଚିତ ଭାବରେ କେବଳ ଘୋଷଯାତ୍ରା ନୁହେଁ, ତତ୍ ବ୍ୟତିରେକ ଅନ୍ୟ ପର୍ବ ଏବଂ ଯାତ୍ରାରେ ମଧ୍ୟ ମହାରଣାମାନେ ନିଜର ସେବା ସମ୍ପାଦନା କରନ୍ତି। ଆପଣଙ୍କୁ ଅନେକ ଧନ୍ୟବାଦ, ଆପଣ ଏ ଅନେକ ଭିନ୍ନ ଭିନ୍ନ ପ୍ରକାର ରଥ କଣ୍ଟା ଏବଂ ପନ୍ଦାରି ସମ୍ପର୍କରେ ଅନେକ ତଥ୍ୟ ପ୍ରଦାନ କରିଥିବାରୁ। ଜୟ ଜଗନ୍ନାଥ। ଆମ ନିକଟ ରହିଛନ୍ତି ଦେବୀ ରଥର ମୁଖ୍ୟ ଓଝା ମହାରଣା ସେବକ ଶ୍ରୀ କେଦାର ମହାରଣା। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ନିଶ୍ଚିତ ଭାବରେ ଆମେ ଯାହା ଦେଖୁଛୁ, ଆପଣଙ୍କ ହାତରେ ଅନେକ ପ୍ରକାର କଣ୍ଟା ଶୋଭାୟମାନ। ଆପଣ ଆମ ଦର୍ଶକ ବନ୍ଧୁମାନଙ୍କର ଜ୍ଞାତାର୍ଥେ ବୁଝେଇ ଦେବେ କି ପ୍ରତ୍ୟେକ କଣ୍ଟାର ସ୍ୱତନ୍ତ୍ର ନାମକରଣ ରହିଛି ଏବଂ ତାର ବ୍ୟବହାର ରହିଛି?
ଆମର ଯେଉଁ କଣ୍ଟାଟା, ଆମର ଯେଉଁ ମାହାଣା ଯେଉଁ କଣ୍ଟାଟା ଛାଡ଼ିଲେ, ସେ କଣ୍ଟାଟା ଯେଉଁଠୁ ଆରମ୍ଭ ହେବ, ଆମର ଦଣ୍ଡାଠୁ ସେ କଣ୍ଟାଟା ଛାଡ଼ିଲେ, ଦଣ୍ଡା ପରେ ଆମର ଆସିଗଲା ଆଜ୍ଞା ଗୟଳ କଣ୍ଟା। ଆମର ଯେଉଁ ରଥର ଯେଉଁ ଏମିତିକା ଦୁଇ ପଟ ଯେଉଁ ସାଇଡ଼ରେ ଏମିତି ଗୟଳ ପଡ଼ୁଛି, ସେଇଟା ଏଇଟା ହେଲା, ଏଇଟା ଗୟଳ କଣ୍ଟା। ଗୟଳ କଣ୍ଟା ପରେ ତାପରେ ଗୋଟେ ଏମିତି ଏପଟୁ ସାଇଡ଼ରେ ଗୋଟେ ପଡ଼ୁଛି, ତା ନାଁ ହେଲା ଛନ୍ଦା ଗୟଳ। ଛନ୍ଦା ଗୟଳ କଣ୍ଟା ହେଲା ସେଇ ଏଇ କଣ୍ଟାଟା ଆଜ୍ଞା, ଛନ୍ଦା ଗୟଳ। ଛନ୍ଦା ଗୟଳ ଗୋଟେ ବୁଲିବ। ତାପରେ ଆଜ୍ଞା ଜୋଖା। ଜୋଖା ଯେଉଁ ଚାରି ଗୋଟେ ଗୋଟେ ଖୁଣ୍ଟ ଥାଏ ରଥର, ଏମିତିକା ଖୁଣ୍ଟ ଚଢ଼ିକିରି ଆମେ ଉପରକୁ ଉଠୁ, ତା ନାଁ ହେଲା ଜୋଖା। ଜୋଖା କଣ୍ଟା ବି ଆଜ୍ଞା ଏଇ କଣ୍ଟା। ଜୋଖା ସରିଗଲା ପରେ ଆଜ୍ଞା ଚଣା କଣ୍ଟା। ଚଣା କଣ୍ଟା ବି ଆଜ୍ଞା ଏଇ କଣ୍ଟା। 75 ପ୍ରକାର କଣ୍ଟାର ନାଁ, କିନ୍ତୁ ଗୋଟେ କଣ୍ଟା 4 ପ୍ରକାର 5 ପ୍ରକାର ରଡ଼। ତାପରେ ଆସିଲା ପ୍ରଥମ ଭୂଇଁ କଣ୍ଟାର ଯେଉଁ ଚାରି ନାଁ କାହିଁ ଉଠିକିରି ଅଛି। ତାପରେ ଆଜ୍ଞା ଚଉତା ବୁଲିବ। ତାପରେ ପ୍ରଥମ ଭୂଇଁ, ପ୍ରଥମ ଭୂଇଁ କଣ୍ଟା, ଏଇ କଣ୍ଟାରୁ ଚାରୋଟି ଲାଗିବ ଗୋଟାକରେ। ତାପରେ ଏଇ କଣ୍ଟାରୁ ଚାରୋଟି, ଗୋଟେ ଭୂଇଁରେ 8ଟି କଣ୍ଟା। ସେ ଗୋଟେ ଭୂଇଁ ଗଲା, ତାପରେ ପ୍ରଥମ ଭୂଇଁ ଗଲା, ତାପରେ ଦ୍ୱିତୀୟ ଭୂଇଁ, ଦ୍ୱିତୀୟ ଭୂଇଁରେ ବି ଏହି କଣ୍ଟା। ତାପରେ ତୃତୀୟ ଭୂଇଁ, ତୃତୀୟ ଭୂଇଁରେ ହେଲା ଏଇ ସରୁ କଣ୍ଟା। ତାପରେ 13 ପ୍ରସ୍ତ ପୋଟଳ, 13 ପ୍ରସ୍ତ ପୋଟଳ ପରେ 13 ପ୍ରସ୍ତ ପୋଟଳ କଣ୍ଟା, ସେଟା ଛୋଟ କଣ୍ଟା ଗୁଡ଼ାକ, ଏଇ ସବୁ ସରୁ କଣ୍ଟା ଗୁଡ଼ାକ ମୁଁ ହାତରେ ଧରିଛି। 13 ପ୍ରସ୍ତ ପୋଟଳ କଣ୍ଟା ଗୁଡ଼ାକ, ସରୁ କଣ୍ଟା ଗୁଡ଼ାକ। 13 ପ୍ରସ୍ତ ପୋଟଳ ପରେ ଆସିଯିବ ଆମର ଜଙ୍ଘା କଣ୍ଟା, ବଡ଼ କଣ୍ଟା। ସେ କଣ୍ଟା ଆମେ ଆଣିନୁ, ଅଫିସରେ ଅଛି, କାରଣ ମାହାଣାଙ୍କ କାମ ସାଙ୍ଗରେ ଆମେ ସମାନ ନେବୁ ସେଗୁଡ଼ାକ। ତାପରେ ଶୁଆ କଣ୍ଟା ଅଛି, ବଡ଼ ବଡ଼ କଣ୍ଟା ଗୁଡ଼ାକ, 5 ଫୁଟ 6 କଣ୍ଟା ଗୁଡ଼ାକ। ସେଟା କାଲି ଭିତରେ ଆମେ ତାକୁ ବାହାର କରିବୁ ଅଫିସ ପ୍ରଶାସକରୁ। ତାପରେ ଲାଷ୍ଟ କଣ୍ଟା ହେଲା ଆମର ଯେଉଁ ମହାପୁରୁ ବସନ୍ତି ପଛପଟେ ଯେଉଁ ସିଂହାସନ ଥାଏ, ଆମେ ସେଇଟା ଲାଷ୍ଟ କଣ୍ଟା ଦେଇ ଆମେ ଯେଉଁ ଘରକୁ ଯାଉ ଚାନ୍ଦୁଆ ବାନ୍ଧିକି ଅଭଡ଼ା ଭାଡ଼ିକି ଖାଇ। ଲାଷ୍ଟ କଣ୍ଟା ଆମର ହେଲା ପ୍ରଭା ଘଣ୍ଟା। ୟା ନାଁ ହେଲା ପ୍ରଭା ଘଣ୍ଟା। ୟାର ସବୁ ଚାରୋଟି ଘଣ୍ଟା ଗୋଟେ ଗୋଟେ ରଥରେ ଥାଏ। ମହାପ୍ରଭୁଙ୍କର ଦୁଇ ପଟେ ଗୋଟେ ଗୋଟେ ବାଜିବ ଉପରେ, ତଳେ ବାଜିବ ବାଜିବ। ମହାପୁରୁ ସେ ପଛପଟେ ଆଉ ଯିଏ କିଛି ରହନ୍ତି, ଯେଉଁ କାମ କାରୁକାର୍ଯ୍ୟରେ ଯେଉଁଟା ହୁଏ। ୟା ନାଁ ହେଲା ପ୍ରଭା କଣ୍ଟା। ଏଇଟା ଆମର ଏଇଟା ଲାଷ୍ଟ କଣ୍ଟା। ତାପରେ ଯେତେବେଳେ ରଥ ଯେତେବେଳେ ଲାଗିଲା ସିଂହଦ୍ୱାର ଗୁଣ୍ଡିଚାକୁ ଯାଏ, ଅସୁବିଧା ସୁବିଧା ରଥରେ ହୁଏ, ଆମକୁ ପ୍ରଶାସକ ରଖିଥାଏ। ତାପରେ ରିପେୟାରିଂ କରିବାକୁ ପ୍ରଶାସକ ଯେମିତି ଆମେ ରହୁ, ଆମ ଅମଳରେ ଆମେ କାମ କରି ଯାଉଛୁ, ବାପା ସେମିତି କାମ କରି ଆସୁଥିଲେ, ଆମେ ଏଇନେ ତାଙ୍କ ହିସାବରେ କଣ୍ଟା ନାଁ ଜାଣିକି ଶିଖିକିରି ଏଇନେ ସେଇ ସେବା କରି ଆସୁଛୁ।
ଯେଣୁ ସେ ଆପଣ ମହାପ୍ରଭୁଙ୍କର ଅନେକ ଦିନ ଧରି ସେବା ସମ୍ପାଦନା କରୁଛନ୍ତି, ଆଉ ପ୍ରଭୁ ହେଉଛନ୍ତି ଭକ୍ତଜନ ଭାବଗ୍ରାହୀ। ନିଶ୍ଚିତ ଭାବରେ ଆପଣଙ୍କର କିଛି ବିଶେଷ ଅନୁଭୂତି ଥିବ ମଣିମାଙ୍କ ଛାମୁରେ। ଯଦି ଆପଣ କୃପା କରି ଆମର ଦର୍ଶକ ବନ୍ଧୁଙ୍କର ଜ୍ଞାତାର୍ଥେ ଜଣାନ୍ତେ, ନିଶ୍ଚିତ ଭାବରେ ଆମେ ଆମୋଦିତ ହୁଅନ୍ତୁ।
ଆଜ୍ଞା, ରଥ କାମ ଇଏ ଭାରି ଇଏ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ବହୁତ ବିଷମ କାମ। ଆମ ବାପାମାନଙ୍କ ପୁରୁଣା ସେବା, ଆମେ ପିଲାବେଳୁ ଆସି କାମ ଦେଖୁ ଦେଖୁ, କଣ୍ଟାର ସବୁ ନାଁ ଦେଖୁ। ଯେ ଏଇଟା ପାଠ ପଢ଼ିବାକୁ ଯାଇଥିବୁ, ସ୍କୁଲ ଯେତେବେଳେ ଛୁଟି ହେବ, ଆଡ଼େ ଚାଲ ରଥ କାମ ହେଉଛି, ରଥ କାମରେ ବାବାଙ୍କ ସାଙ୍ଗରେ ଆସିବୁ, ସବୁ କଣ୍ଟା ଦେଖିବୁ, କଣ୍ଟା ସବୁ ଟିକେ ଟିକେ ଆସ୍ତେ ଆସ୍ତେ ବାଡ଼ିବୁ ଭମରେ। ଏମିତି ହେଇ ବାପା ସବୁ ମରିଗଲେ, ବଡ଼ ଭାଇ ଥିଲା ସିଏ ବି ମରିଗଲା। ତାପରେ ମୁଁ ଏଇ 18 ବର୍ଷ ହେଲାଣି ସେବା କଲିଣି। କିନ୍ତୁ ମହାପ୍ରଭୁଙ୍କର ଗୋଟେ ସେବା ଯେମିତିକା ବି ଗୋଟେ ଗୋଟେ ଜିନିଷ ସବୁ ଭବିଷ୍ୟତରେ ଥାଏ, ଗୋଟେ ଗୋଟେ ଧର ସ୍କୁଲରେ ଛୋଟବେଳାରେ ଗୋଟେ ପଢ଼ା ଗୋଟେ ଜିନିଷ ଗୋଟେ ଯେମିତି ଗୋଟେ ଷ୍ଟାଫ୍ ଗୋଟେ ବସିକିରି ସେମିତି ବହୁତ ସେବା ଗୋଟେ ଜିନିଷରେ ଇଏ ଗୋଟେ ସେବାରେ ମୁଁ ଅନୁତାପ କରିଛି। ଠିକ୍ ଆମର ଅକ୍ଷୟ ତୃତୀୟା ବେଳକୁ ସେବା ଆସିବାକୁ ଆଉ 15 ଦିନ ଥାଏ, ଆମକୁ ବହୁତ ଖୁସି ଲାଗେ। ଚାଲ ଆମେ ସେବା କାମ କରିବା, ଆମ କରିବା, ଏମିତି ହେଇକିରି ଆମେ ଆସୁ। ବହୁତ ଇଏ ହେଇଛି, ମୁଁ ଭାବେ କାମ କରିବାକୁ ଯାଇପାରିବିନି, ଅସୁବିଧା ହେଉଛି, ଅମୁକ ହେଉଛି। ତାପରେ ମୁଁ ଏ ଗେଟ୍ ଡେଇଁକି ଆସିଲା ପରେ ମୋର ଜଗନ୍ନାଥ ମହାପ୍ରଭୁ ମା କୃପାରୁ ମୋର ସବୁ ଇଚ୍ଛା ଭଲ ହେଇଯାଏ। ମୁଁ ଏ କଣ୍ଟା ଶାଳ କାମ କଲାବେଳକୁ ମୋତେ ବହୁତ ଆରୋଗ୍ୟ ଲାଗେ।
ଯାହା ଆମେ ଅନ୍ୟ ସମସ୍ତ ଓଝା ମହାରଣାଙ୍କର ମୁଖାର ବିନ୍ଦୁରୁ ଶୁଣୁଥିଲୁ, ଏଠି ପ୍ରାୟ ଦେଢ଼ ମାସ କାଳ ସେବା ସମ୍ପାଦନା କରିବା ସମୟରେ ତାଙ୍କ ଦେହରେ ଅନେକ କ୍ଷତ ବିକ୍ଷତ ହେଇଥାଏ, କିନ୍ତୁ ମହାପ୍ରଭୁଙ୍କ କୃପାରୁ କୌଣସି ବିଶେଷ କ୍ଷତି ତାଙ୍କ ଶରୀର ହୋଇନଥାଏ ଏବଂ ତାହା ଆପେ ଆପେ କ୍ଷତପୂରଣ ହେଇଥାଏ ବୋଲି ସମସ୍ତ ସେବକ ସମ୍ମିଳିତ କଣ୍ଠରେ କଥା କହୁଥିଲେ। ଆପଣଙ୍କୁ ଅନେକ ଧନ୍ୟବାଦ। ଆପଣ ମହାପ୍ରଭୁଙ୍କ ରଥ କାଠ ସମ୍ପର୍କରେ ଏବଂ ବିଭିନ୍ନ କଣ୍ଟା ସମ୍ପର୍କରେ ଅନେକ ନୂତନ ତଥ୍ୟ ପ୍ରଦାନ କରିଥିବାରୁ।
ଭୁଜ ତଳେ ମୋତେ ରଖ ମହାବାହୁ,